ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ କୁସୁନପୁର ସ୍ଥିତ ମାଉଣ୍ଟ ଲିଟେରା ଜି ସ୍କୁଲକୁ ଚଳିତ ବର୍ଷ ଜି ଲର୍ନ ତରଫରୁ ଅନୁଷ୍ଠିତ All India Zee Excellence Education Award 2022ରେ ସର୍ବୋତ୍କୃଷ୍ଟ ପୁରସ୍କାର ପ୍ରଦାନ କରାଯାଇଛି। ମୁମ୍ବାଇଠାରେ ଅନୁଷ୍ଠିତ ଏହି ଅନଲାଇନ୍ ଏକାଡେମିକ୍ ବୈଠକରେ ସମଗ୍ର ଭାରତରୁ 120ଟି ଶିକ୍ଷାନୁଷ୍ଠାନ ଯୋଗ ଦେଇଥିଲେ। ତନ୍ମଧ୍ୟରୁ ସାତଟି ଶିକ୍ଷାନୁଷ୍ଠାନକୁ ପୁରସ୍କୃତ କରାଯାଇଥିବା ବେଳେ ମାଉଣ୍ଟ ଲିଟେରା ଜି ସ୍କୁଲ ଯାଜପୁରକୁ ସର୍ବୋତ୍କୃଷ୍ଟ ବିଦ୍ୟାଳୟ ରୂପେ ପୁରସ୍କୃତ କରାଯାଇଛି। ଜି ଲର୍ନର ଡାଇରେକ୍ଟର ଡକ୍ଟର ପ୍ରଭାତ କୌଶିକ ଏହି ମାନପତ୍ର ଜି ସ୍କୁଲର ଅଧ୍ୟକ୍ଷ ବୁଦ୍ଧଦେବ ରାଉତଙ୍କୁ ପ୍ରଦାନ କରିଛନ୍ତି। ଏହା ପୂର୍ବରୁ 2010 ଓ 2017ରେ ଦୁଇ ଦୁଇ ଥର ଦକ୍ଷତା ପ୍ରତିପାଦନ କରି ଜି ସ୍କୁଲ ଶ୍ରେଷ୍ଠ ବିବେଚିତ ହୋଇଛି। ବିଦ୍ୟାଳୟର ଏଭଳି ଗୌରବମୟ ସଫଳତାକୁ ନେଇ ଅଧ୍ୟକ୍ଷ ବୁଦ୍ଧଦେବ ରାଉତ, ପ୍ରଶାସନିକ ଅଧିକାରୀ ନିର୍ମଳ କୁମାର ରଣା, ଉପ ପ୍ରଧାନାଚାର୍ଯ୍ୟ ସୁକାନ୍ତ କୁମାର ତ୍ରିପାଠୀ ସର୍ବପ୍ରଥମେ ଜି ଲର୍ନକୁ ଧନ୍ୟବାଦ ଦେବା ସହ ବିଦ୍ୟାଳୟର ଏକାଡେମିକ୍ ମୁଖ୍ୟ ବଲବୀର ସିଂ ଓ ସୋନିଆ ବେଦୀଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
I give thanks to all my team members, teachers and staff member. It is possible due to all these efforts of all the members. Thanks to again G-Learn Private Limited to recognize us within this small span of period. Definitely, we work in the three categories, the 3A. One is the academics, is the prime factor for all the students. Another one is the activity. If both the things are going parallelly, definitely achievements will be there.
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।